ସେପଟେ ବିଜେପି କହିଛି, କେନ୍ଦ୍ର ସରକାର ବିଲ୍ ଆଣିଛନ୍ତି ଯେ ରାଜ୍ୟ ସରକାର ନିଜ ଅନୁସାରେ ଜନଗଣନା କରିପାରିବେ। କିନ୍ତୁ ଜାତିକୁ ପ୍ରାଧାନ୍ୟ ଦେଇ ବିଜେଡି ଯେଉଁ ରାଜନୀତି କରିବାକୁ ଚାହୁଁଛି, ତାର ପରିଣତି ଭୟଙ୍କର ହେବ। ରାଜ୍ୟ ସରକାର ଜାତିକୁ ନେଇ କେବଳ ରାଜନୀତିକ କାର୍ଡ ଖେଳିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେପରି କଂଗ୍ରେସ କହିଛି, ଜାତିଭିତ୍ତିକ ଜନଗଣନା ପାଇଁ ଦଳ ପୂର୍ବରୁ ଦାବି କରିଆସୁଛି, ଏବେ ମଧ୍ୟ କରୁଛି। ଏଆଇସିସି ପୂର୍ବରୁ ସର୍ବଭାରତୀୟ ସ୍ତରରେ ଜାତିଭିତ୍ତିକ ଜନଗଣନା ସପକ୍ଷରେ ରହିଛି।
କେନ୍ଦ୍ର ସରକାର ଯେଉଁ ବିଲ୍ ଆଣିଛନ୍ତି, ସେଥିରେ ସେ ବିଲ୍ରେ ପ୍ରାବଧାନ ଅଛି ଯେ ରାଜ୍ୟ ସରକାରମାନେ ନିଜର ସେନ୍ସସ୍ ନିଜେ କରିପାରିବେ। କାଷ୍ଟକୁ ଅତ୍ୟନ୍ତ ପ୍ରାଥମିକତା ଦେଇକି ସେନ୍ସସ୍ ଯେଉଁ ପ୍ରକ୍ରିୟାକୁ ବ୍ୟାହତ କରିବାକୁ ଯେଉଁଭଳି ଭାବରେ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି, କାଷ୍ଟକୁ ଅତ୍ୟନ୍ତ ପ୍ରାଧାନ୍ୟ ଦେଇକି ଯେଉଁଭଳି ଭାବରେ ଏକ ଜାତିଗତ କାର୍ଡ଼ ଖେଳିବା ପାଇଁ ଓଡ଼ିଶାରେ ବିଜୁ ଜନତା ଦଳ ତାର ପ୍ରକ୍ରିୟା ଆରମ୍ଭ କରିଛି, ନିଶ୍ଚିତ ଭାବରେ ଏହା ଆଗକୁ ତାର କୁଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଆଜି ଉତ୍ତରପ୍ରଦେଶ, ବିହାର ଇତ୍ୟାଦି ରାଜ୍ୟମାନଙ୍କରେ ଯେଉଁଠି, ଏପରିକି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ପର୍ଯ୍ୟନ୍ତ, ଯେଉଁଠି କାଷ୍ଟ ଗୋଟେ ପ୍ରମୁଖ ଭୂମିକା ବିଭିନ୍ନ କଥାକୁ ନେଇକି ଆସୁଛି ଏବଂ ବିଭିନ୍ନ କାଷ୍ଟ ଭିତରେ ଇଣ୍ଟରକାଷ୍ଟ ରାଇଭାଲରି ଏକ ପ୍ରମୁଖ ବିଷୟ ହେଇକି ରହିଛି, ଯେଉଁଥିପାଇଁ ସେଠି ଜାତି ଆଧାରରେ ରାଜ୍ୟ ଭାଗ ଭାଗ ହେବା ଭଳିଆ ଏକ ସ୍ଥିତି ରହିଛି। ସେଭଳିଆ ସ୍ଥିତି ଓଡ଼ିଶାରେ କରିବାକୁ କ'ଣ ପାଇଁ ଆବଶ୍ୟକତା ଅନୁଭବ କରୁଛନ୍ତି ଓଡ଼ିଶାର ସରକାର କି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଷୟରେ ଜଣାପଡ଼ୁନି। ମୁଁ ଭାବୁଛି, ଯେଉଁ ସୁବିଧା ଗରିବ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେ ଯେକୌଣସି କାଷ୍ଟର ବି ହୁଅନ୍ତୁ, ସେ ସୁବିଧାକୁ ନ ପହଞ୍ଚେଇ ପାରୁଥିବା ଗୋଟିଏ ସରକାର, ଗରିବ ଲୋକଙ୍କ ସୁବିଧାକୁ ରାଜନୀତି କାରଣରୁ ହଡ଼ପ କରୁଥିବା ଗୋଟିଏ ସରକାର, ଜାତିଭିତ୍ତିକ ରିଜର୍ଭେସନ କରିଦେଲେ ଯେ ସବୁ କଥା ନେଇ ଲୋକଙ୍କ ପାଖରେ ସୁବିଧା ସହଯୋଗ ପହଞ୍ଚେଇ ଦେବ, ଏଇଟା ଭାବିବାଟା ଭୁଲ।
ଏଆଇସିସି ତରଫରୁ କୁହାଯାଇଛି ଯେ କଂଗ୍ରେସ ଚାହେଁ ଜାତିଭିତ୍ତିକ ଗଣନା ହଉ। ଏବଂ 2011 ମସିହାରେ ଯେତେବେଳେ ଉପା ସରକାର ଥିଲା, ଉପା 2 ସମୟରେ ଜାତିଭିତ୍ତିକ ଜନଗଣନା କରାଯାଇଥିଲା, ଯାହାକୁ କହୁଛନ୍ତି SECC, socio economic caste census। ତେଣୁ ଯାହା 2016 ମସିହାରେ ପ୍ରକାଶିତ ହେବାର ଥିଲା, ସରକାର ତାକୁ ପ୍ରକାଶ କଲେ ନାହିଁ। ଅନେକ ତ୍ରୁଟି ଅଛି ବୋଲି କହି ତାକୁ ପ୍ରକାଶ କଲେ ନାହିଁ। ସୁତରାଂ 2021 ମସିହାରେ ଯେତେ ଜନଗଣନା ହେବାକୁ ଯାଉଛି, ଯଦିଓ ଟିକେ ବିଳମ୍ବ ହେଇଛି କରୋନା ପାଇଁ, ତେଣୁ ଆମେ ଚାହୁଁ, କଂଗ୍ରେସ ଚାହେଁ ଯେ ଜାତିଭିତ୍ତିକ ଜନଗଣନା କରାଯାଉ। କେବଳ ମାନେ ଅନୁସୂଚିତ ଜାତି, ଜନଜାତି ତ ହେଉଛି ହେବ, କିନ୍ତୁ ତା ସହିତ ଏ ଅବଶିଷ୍ଟ ଜାତି ଏବଂ ବିଶେଷ କରି ଯେଉଁ ପଛୁଆ ବର୍ଗ ରହିଲେ, ତାର ଗଣନା କରାଯାଉ।